ଚାଷୀ, ବ୍ୟବସାୟୀ ଓ ପରିବହନକାରୀ ସଂସ୍ଥା ମଧ୍ୟରେ ସମନ୍ଵୟ ରକ୍ଷା ପାଇଁ ସୁନ୍ଦରଗଡ଼ ଜିଲ୍ଲା ନିୟନ୍ତ୍ରିତ ବଜାର ପରିଷଦ ପକ୍ଷରୁ ଆରମ୍ଭ ହୋଇଛି କିଶାନ ରଥ। ଏହି ରଥ ଜିଲ୍ଲାବ୍ୟାପୀ ପରିକ୍ରମା କରିବା ସହିତ ସମସ୍ତଙ୍କୁ ସଚେତନ କରିବାରେ ବେଶ୍ ସହାୟକ ହେବ। ସ୍ଥାନୀୟ କାର୍ଯ୍ୟାଳୟରୁ ଆଜି ବାହାରିଥିବା ଏହି ରଥକୁ ସଦର ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ନିୟନ୍ତ୍ରିତ ବଜାର ପରିଷଦର ସମ୍ପାଦକ ବନମାଳୀ ନାୟକଙ୍କ ସମେତ ଅନ୍ୟ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ।
ଏଇ ଯେଉଁ ସୁବିଧା ଆରମ୍ଭ କରାଯାଇଛି, ଏଥିରେ ଆମର କିଷାନ, ବ୍ୟବସାୟୀ ଆଉ ପରିବହନକାରୀ ଏମାନଙ୍କ ମଧ୍ୟରେ ଗୋଟେ ସମନ୍ୱୟ ରଖା ହେଇପାରିବ, ଯାହାଦ୍ୱାରା କି ଜିନିଷର ପରିବହନରେ କୌଣସି ପ୍ରକାର ଅସୁବିଧା ହେବନି। ଏହାଦ୍ୱାରା ଜିନିଷର ଯେଉଁ ରହିକିରି ଯେଉଁ ଖରାପ ହେଇଯାଏ, ସେଇ ଜିନିଷରୁ ମଧ୍ୟ ସୁବିଧା ମିଳିପାରିବ। ତ ଏଇଟା ଗୋଟେ ଭଲ ବ୍ୟବସ୍ଥା। ଏଥିରେ ସମସ୍ତ କିଷାନ, ଆମର ଚାଷୀ, ବ୍ୟବସାୟୀ ଆଉ ପରିବହନ ସଂସ୍ଥା ସମସ୍ତେ ଉପକୃତ ହେବେ।
ଏହି କିଷାନ ମୋବାଇଲ ଆପ୍ ଦ୍ୱାରା ଚାଷୀ, ବ୍ୟବସାୟୀ, ପରିବହନକାରୀ, ଏଫପିଓ ଗ୍ରୁପ୍, ଏସ୍ଏଚ୍ଜି ସମସ୍ତେ ଉପକୃତ ହେବେ। ଏମାନେ ସବୁ ଗୋଟେ ପ୍ଲାଟଫର୍ମରେ ରହି ମାର୍କେଟିଂ ତାଙ୍କର କରିପାରିବେ। ଯେଉଁ ଉତ୍ପାଦନର ଯେଉଁ ଆମର କୃଷିଜାତ ଦ୍ରବ୍ୟ ଯାହା ଅଛି, ସେଥିରେ ସେମାନେ ତାଙ୍କର ବିକ୍ରି ବଟା କରିପାରିବେ। ଚାଷୀ ଜାଣିପାରିବ ଯେ କେଉଁଠି କ'ଣ ରେଟ୍ ଅଛି, ତାର ନିଜ ରେଟ୍ଟାକୁ ସେ ଏଇ ମାଧ୍ୟମରେ ଦେଇପାରିବ।